ଶନିବାର ପାଇଁ ରାଉରକେଲା ସହରବାସୀ ପାଳି ନଥିଲେ ଛାଡ଼ଖାଇ। ଏଥିସହ ଆମିଷ ଦୋକାନଗୁଡ଼ିକରେ ଛାଡ଼ଖାଇର ଯେଉଁ ଭିଡ଼ ଦେଖିବାକୁ ମିଳିଥାଏ, ତାହା ଶନିବାର ଦେଖିବାକୁ ମିଳିନଥିଲା। କିନ୍ତୁ ଆଜି ରବିବାର ହୋଇଥିବାରୁ ସହରର ଅନେକ ଆମିଷ ହାଟ ଦୋକାନରେ ପ୍ରବଳ ଭିଡ଼। ମାଛ ମାଂସ ନେବାକୁ ଆମିଷ ଦୋକାନରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ଗ୍ରାହକଙ୍କୁ କେତେ ସୁହଉଛି ବର୍ତ୍ତମାନ ସେମାନଙ୍କର ଯେଉଁ ପ୍ରାଇସ୍ ଅଛି, ଯେଉଁ ଦମ ଦାର, କ୍ଷମା କରିବେ, ଯେଉଁ ଦର ଅଛି, ତାହା କେତେ ଦୂର ସୁହଉଛି, ତାହା ସିଧାସଳଖ ଅଧିକ ଆଲୋଚନା କରିବା। ଯିବା ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ରବିବାର, ତା ଉପରେ ଛାଡ଼ଖାଇ ସେଲିବ୍ରେସନ ଆଜି ପ୍ରାୟ ହେଉଛି, କଣ କେମିତି ବର୍ତ୍ତମାନ ରେଟ୍ ଦେଖୁଛନ୍ତି ଏବଂ କେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି ଲୋକଙ୍କର?
ଦେଖନ୍ତୁ ବନ୍ଦିତା, ମୁଁ ଏଠି ସୂଚନା ଦେବା ଚାହିଁବି, ଯେହେତୁ ଗତକାଲି ଛାଡ଼ଖାଇ ରହିଥିଲା, ଶନିବାର ମଧ୍ୟ ଯେହେତୁ ପଡ଼ିଥିଲା, ସେ ନେଇ ଲୋକମାନେ ଛାଡ଼ଖାଇ ମଧ୍ୟ ବେଶ ଭଲ ଭାବରେ ପାଳନ ମଧ୍ୟ କରିନଥିଲେ। କିନ୍ତୁ ଯେହେତୁ ଆଜି ସପ୍ତାହର ରବିବାର ପଡ଼ିଛି, ଲୋକ ମଧ୍ୟ ଯେଉଁ ଛାଡ଼ଖାଇ ପାଳନ ପାଇଁ ଚାହିଁ ମଧ୍ୟ ବସିଥିଲେ। ସେ ନେଇ ଆମେ ବର୍ତ୍ତମାନ ରହିଛୁ ରାଉରକେଲା ସହରର ଯେଉଁ ସେକ୍ଟର 2 ଯେଉଁ ଆମିଷ ହାଟ, ମୁଁ ଟିକେ ଦେଖିବାକୁ ଚାହିଁବି, ଆପଣ ଟିକେ ଦେଖିପାରୁଥିବେ ଦୃଶ୍ୟ। ଆମିଷ ହାଟରେ ଲୋକଙ୍କ ସକାଳୁ ସକାଳୁ ଭିଡ଼ ଜମିଛି। ଯେହେତୁ ଗତକାଲି ଶନିବାର ମଧ୍ୟ ରହିଥିଲା ଏବଂ ଛାଡ଼ଖାଇ ମଧ୍ୟ ଭଲ ଭାବରେ ବନେଇ ନଥିଲେ ଏବଂ ଆଜି ଦେଖିବା ସକାଳୁ ସକାଳୁ ଆମିଷ ହାଟ ଗୁଡ଼ିକରେ ଲୋକମାନଙ୍କ ମଧ୍ୟ ଆସିକି ଆମିଷ ମଧ୍ୟ କିଣାକିଣି କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ହିଁ ଚାହିଁବା। ଆଜ୍ଞା, ଆପଣ ଆଜି ଆସିଛନ୍ତି, ବହୁତ ସକାଳୁ ମଧ୍ୟ ଆସିଛନ୍ତି, ଅପେକ୍ଷା କରିଛନ୍ତି, ନେଇ ସାରିଲେଣି ଆମିଷ?
ନା, ଏବେ ଯୋଉ ଲାଇନରେ ଅଛି। ଯେହେତୁ ସବୁ ଆମ ସବୁ ଗ୍ରାହକ ଏଠି କୋଭିଡ ପ୍ରୋଟୋକଲ୍ସ, କୋଭିଡ ନର୍ମସ ଫଲୋ କରିକି ମାଂସରେ ଆମେ ଲାଇନ ନେଇକି ଠିଆ ହେଇକି ନେବୁ। ଆଉ ଯେହେତୁ ଛାଡ଼ଖାଇ ଆମର ଗୋଟେ ନ କି ହିନ୍ଦୁ, ସବୁ ଧର୍ମର ଏଇଟା ଗୋଟେ ପର୍ବ, ସେହେତୁ ଆମେ ସବୁ ଜିନିଷ ନଜର ରଖିକି ଆମେ ଛାଡ଼ଖାଇଟା ଭଲ ଭାବରେ ପାଳନ କରିବୁ।
ଆଜ୍ଞା, ଆପଣ ଆଜି କଣ କହିବେ? ଆଜ୍ଞା, ଆପଣ କଣ ଆସିଛନ୍ତି ଆଜି? ଯେହେତୁ ଶନିବାର ରହିଥିଲା, ଆଜି ରବିବାର ଟିକେ ଭଲସେ ସହରବାସୀ ପାଳନ କରିବେ।
ଗୋଟେ ମାସ ପରେ ଆସିଛି, ମାନେ ଗୋଟେ ମାସ ସାଦା ଖାଇଲା ପରେ ପୁଣି ଗୋଟେ ମୁହଁରେ ଟିକେ ଇଏ ଆସିଯାଇଥାଏ, ସେଥିପାଇଁ ଟିକେ ଆମିଷ ଟିକେ ନିହାତି ଦରକାର। ତ ଶନିବାର ଥିଲା, ଛାଡ଼ଖାଇଟା ଶନିବାର ଥିଲା, ସେଥିପାଇଁ ଶନିବାର ଦିନ ଆମେ କିଛି କରିପାରିଲୁନି। ଆଉ ଆଜି ରବିବାର ବୋଲି ଆମେ ଆସିଛୁ।
ବହୁତ ସମୟ ଧରି ଅପେକ୍ଷା, ସକାଳୁ ସକାଳୁ ଲୋକମାନଙ୍କ ଭିଡ଼ ଜମିଛି।
ହଁ, ବହୁତ ବହୁତ ସକାଳୁ ସକାଳୁ ଭିଡ଼ ଜମିଛି। ଲୋକମାନେ ସେଇ ମାଂସ ଟିକେ ଖାଇବା ପାଇଁ ବହୁତ ସକାଳୁ ଆସିକି ସେମାନେ ଲାଇନ ଲଗେଇଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ବନ୍ଦିତା, ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଗ୍ରାହକ ମାନଙ୍କର। ତାଙ୍କ କହିବା, ଯେହେତୁ ଗତକାଲି ଶନିବାର ମଧ୍ୟ ରହିଯାଇଥିଲା ଏବଂ ଯେହେତୁ ଛାଡ଼ଖାଇ ସଠିକ ଭାବରେ ସହରବାସୀ ମାନେ ପାଳନ ମଧ୍ୟ କରିନଥିଲେ। ଆଉ କିଛି ପ୍ରତିକ୍ରିୟା ନେବା ଚାହିଁବା। ଆଜ୍ଞା, ଆଜି ଆପଣ ଆସିଛନ୍ତି ଆମିଷ ଦୋକାନକୁ, ନେଇସାରିଲେଣି ଆମିଷ?
ନା, ଏବେ ଲାଇନରେ ଅଛି, ଆମ ଲାଇନ ଆସିଲେ ନେବା।
ଗତକାଲି ଯେହେତୁ ଶନିବାର ଥିଲା, ଟିକେ ଫିକା ପଡିଯାଇଥିଲା, ଆଜି ଭଲସେ ପାଳିବେ।
ହଁ, ରବିବାର ଦିନ ପ୍ରାୟ ସବୁ ଖାସି ଦୋକାନ ମାନଙ୍କରେ, କୁକୁଡ଼ା ଦୋକାନ ମାନଙ୍କରେ ଭିଡ଼ ଅଛି। ଆଉ କୋଭିଡ ପାଇଁ ଟିକେ ଲାଇନ କରିକି ନେବା ପଡୁଛି ଆଉ ଧୀର ସ୍ଥିର ଭାବରେ। ଆଉ ଆଜି ଆଇଁଷ ଖାଇବା ଆଉ ମାସେ ପରେ, ଆଉ ଏଇଟା ବହୁତ ବଡ଼ ପର୍ବ ଆମର।
ନିଶ୍ଚିତ ବନ୍ଦିତା, ଗ୍ରାହକ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣି ପାରୁଥିଲେ ସିଧାସଳଖ ମଧ୍ୟ। ଯେହେତୁ ଆଜି ସପ୍ତାହର ରବିବାର ମଧ୍ୟ ରହିଛି ଏବଂ ବେଶ ଏବଂ ଏଇ ଯୋଉ ରବିବାର ଯେହେତୁ ଅନେକ ଭଲ ଭାବରେ ଛାଡ଼ଖାଇ ସେମାନେ ପାଳନ କରିବା ଆଶା ମଧ୍ୟ ରଖିଛନ୍ତି। ଏବଂ ଆଜି ଯୋଉ ଆମିଷ ହାଟରେ ମଟନର ଦରଦାମ ରହିଛି 700 ଛୁଇଁଛି। ନିଶ୍ଚିତ ଭାବରେ କହିପାରିବା ପ୍ରତିଦିନ 600 କି 650 ପାଖାପାଖି। ଯେହେତୁ ଆଜି ଛାଡ଼ଖାଇର ଦିନ ରହିଛି ବା ଗତକାଲି ରହିଥିଲା, ଆଜି ଯେହେତୁ ସହରବାସୀ ମାନେ ରବିବାର ପାଇଁ ଛାଡ଼ଖାଇ ମଧ୍ୟ ବେଶ ଧୁମଧାମରେ ପାଳନ କରିବେ ଆଉ ଘରକୁ ମଧ୍ୟ ଆମିଷ ମଧ୍ୟ ନେଇକି ଛାଡ଼ଖାଇ ମଧ୍ୟ ସହ ପରିବାର ସହିତ ପାଳନ କରିବେ।
ଦୋକାନରେ ପ୍ରବଳ ଭିଡ଼ ଏବଂ ମାଛ ମାଂସ ନେବାକୁ ଆମିଷ ଦୋକାନରେ ଗହଳି ଲୋକଙ୍କର ରହିଛି। ତା ସହିତ ରବିବାରକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ସମସ୍ତେ ଯେହେତୁ ଧର୍ମର ମାସ କାର୍ତ୍ତିକ, ପୁରା ମାସଟା ଯାକ ସେମାନେ ବିନା ଆମିଷ ଖାଇବାରେ ରହିଥିଲେ, ବର୍ତ୍ତମାନ ଆମିଷ ଖାଇବାର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।